ଜୋରେ ବର୍ଷା ହେଉଛି ସକାଳୁ ସକାଳୁ, ପୁରା ସବୁଆଡ଼େ ପୁରା ଅନ୍ଧାର ହେଇଛି। ଏବେ 5:30 ହେଇଛି, ତ ପୁରା ବର୍ଷା, ପୁରା ପାଣି ହେଇଯାଇଛି ସବୁଆଡ଼େ। Hello everyone, Jay Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ପାଖରେ ସେୟାର କରିବି। ଆକ୍ଚୁଆଲି ଏବେ 3-4 ଦିନ ହେବ ନା ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ବର୍ଷା ଯୋଗୁଁ କୁଆଡ଼େ ବି ବାହାରକୁ ଏବେ ଯାଇ ହେଉନି, ନା କପଡ଼ା ଶୁଖି ହେଉଛି ନା କ'ଣ କରି ହେଉଛି, କିଛି ବି କରି ହେଉନି। ତ ବହୁତ ପ୍ରୋବ୍ଲେମ୍। ବର୍ଷା ହେଲା ମାନେ ବହୁତ ଅସୁବିଧା କପଡ଼ା ହେରିକା ଶୁଖେଇବା ପାଇଁ। ତ ଏମିତି ଚାଲିଛି ଏବେ, ଆଉ କ'ଣ ଆଉ କରିବା? ଏବେ ବି ଦେଖ ବର୍ଷା ବି ପକାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ପାଖରେ ସେୟାର କରିବି। So let's get started. ଗଛରେ ଏବେ ପଡ଼ିଗଲା, ଗଛରେ ଦୁଇଟା ଫୁଲ ହେଇଥିଲା, ନେଇକି ଆସିଲେ, ଏବେ ପୂଜା କରିବି। ତ ଆଜି ନା ମୋର ସବୁ ଜଲ୍ଦି ଜଲ୍ଦି କାମ ସରିଯାଇଛି, କାହିଁକିନା ମୁଁ ଆଜି ଜଲ୍ଦି ଉଠି ପଡ଼ିଥିଲି। ତ ଯେହେତୁ ବର୍ଷା ହେଉଛି, ମୁଁ କହିଲି କାଳେ କରେଣ୍ଟ ହେରିକା ପଳେଇବ, ତ ପାଣି ସେଥିପାଇଁ ରଖିଦେଲି ସକାଳୁ ଉଠିକି। ତ ସକାଳୁ ଉଠିକି ପାଣି ରଖିଲା ମାନେ ନିଦ ତ ଆଉ ହେବନି, ତ ସେଥିପାଇଁ ଜଲ୍ଦି ଉଠି ପଡ଼ିଥିଲି। ତ ସବୁ କାମ ସାରିକି ଏବେ ରୋଷେଇ ବି ମୋର ଅଲମୋଷ୍ଟ ସରିଗଲାଣି, ଖାଲି ଲାଷ୍ଟ ମାନେ ଭାତ ଡାଲମା କରିଦେଇଛି, ଆଉ ଖାଲି ଭଜାଟା କରିବି। ଝିଅ ଏବେ ଖେଳୁଥିଲା, ତା ଭିତରେ ମୁଁ ସବୁ କାମ ସାରିଦେଲି। ମୁଁ କହିଲି ତା ମୁଡ଼୍ ଯଦି ୱାନ୍ସ ଖରାପ ହେଇଯିବ, ପୁଣି ଆଉ କିଛି ବି କାମ କରିବାକୁ ଦେବନି, ତ ତାରି ଭିତରେ ହିଁ ମୋତେ ସବୁ କାମ କରିବାର ଅଛି। ତ ଏବେ ଜଷ୍ଟ ମୋର ସବୁ ରୋଷେଇବାସ ସରିଗଲା, ଯାଉଛି ଏବେ ତାକୁ ଶୁଆଇବି। ଯଦି ହେବ ମୁଁ ବି ଟିକେ ରେଷ୍ଟ ନେଇଯିବି, କାହିଁକିନା ଜଲ୍ଦି ଉଠି ଯେହେତୁ ଟିକେ ଇଏ ଲାଗୁଛି। ଅଦରୱାଇଜ୍ ସେମିତି କିଛି ନାହିଁ, ଶୋଇଲେ ଶୋଇବି, ନହେଲେ ନାହିଁ, ଅଲଗା କାମ ବି ଅଛି, କରିଦେବି। ଯାଉଛି ତାକୁ ଏବେ ଟିକେ ଶୋଇବି, ଦେନ୍ ଉଠିକି ଭଜାଟା ତ ମାନେ କାଟିକି ରଖିଦେଇଛି ଭଜା ପାଇଁ, ଖାଲି ଉଠିଲେ ଭଜାଟା କରିବି। ଆଉ ବାହାରେ ପୁରା ଏତେ ଜୋରେ ବର୍ଷା ହେଉଛି, ମାନେ ସବୁଆଡ଼େ ପୁରା ପାଣି ହେଇଯାଇଛି। ଦେଖାଉଛି ଆପଣଙ୍କୁ, ବାହାରେ ପୁରା ସବୁଆଡ଼େ ପାଣି, କେଉଁଠି ଖାଲି ନାହିଁ, ପୁରା ସବୁଆଡ଼େ ପାଣି ହେଇଯାଇଛି। ଶୁଣୁ, ଶୋଇବ, ଚାଲ ଚାଲ ଶୋଇବ। ସେପଟେ ଗାଡ଼ି ଚଲେଇ ଚଲେଇ ପଳେଇ ଆସିଲା, ଏବେ ଆସିକି ବେଡ଼ ଉପରେ ଶୋଇ ଆସିଲା। ଶୋଇବା ଟାଇମ୍ ହେଇଗଲା, ଯାଉଛି ଏବେ ତାକୁ ଶୁଆଇଦେବି, ଦେନ୍ ଉଠିକି ଯାହା କାମ କରିବା ନା। ଟୁକୁ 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 ଟିକ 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 ଟିକ। ଆଜି ତେଲ ମାଲିସ ହେଇନି, ତେଲ ମାଲିସ କରିକି ଏକାଥରେ ଗାଧେଇବି। ଆଜି ଆକ୍ଚୁଆଲି ସକାଳେ ନା ମାନେ ଟିକେ କାମ ବ୍ୟସ୍ତରେ ଆଉ ଝିଅକୁ ଟିକେ ତେଲ ମାଲିସ ଆଜି କରିପାରିନି। ତ ମୁଁ କହିଲି ସକାଳୁ ଖାଲି ତାକୁ ବ୍ରସ୍ କରିକି ଖୋଇଦେଲି, ଆଉ ଉଠିଲେ ତେଲ ମାଲିସ କରି ଗାଧେଇବି। ଆଜି ଆଉ ତେଲ ମାଲିସ କରିପାରିନି ସକାଳୁ, ଉଠିଲେ ଦେଖିବା। ଆଉ ତ ଯାଉଛି ମୁଁ ତାକୁ ଏବେ ଶୁଆଇବି ଜଲ୍ଦି ଜଲ୍ଦି। ଏବେ ସେ ଜଷ୍ଟ ଶୋଇକି ଉଠିଲା। ଉଠିଲା ପରେ ସାଙ୍ଗେ ସାଙ୍ଗେ ଚପଲଟା ପିନ୍ଧିଦେଇଛି। ତା ପାଇଁ ଏଇଟା ସ୍ପେଶିଆଲି ଆସିଛି ବଡ଼ ଚପଲ, ତା ବାବା ଏଇଟା ଆଣିଛନ୍ତି ତା ପାଇଁ, କାହିଁକିନା ସେ ବଡ଼ ଚପଲ ପିନ୍ଧିକି ସବୁବେଳେ ବୁଲୁଛି ବାହାରେ। ତ କହିଲେ ସେ ବଡ଼ ଚପଲକୁ ବି ମାନେ ବାହାରେ ଯେଉଁଟା ପିନ୍ଧିବା କଥା ଘର ଭିତରକୁ ନେଇ ଆସୁଛି। ତ ବାବା ସେଥିପାଇଁ ଗୋଟେ ନୂଆ ଚପଲଟା ଆଣିଦେଇଛନ୍ତି, ଘରେ ପିନ୍ଧିକି ସେ ସେଇଟାକୁ ବୁଲୁଛି ଆରାମସେ। ଯେତେବେଳେ ମାନେ ଶୋଇଲା ପର୍ଯ୍ୟନ୍ତ ବି ସେ ଚପଲକୁ ପିନ୍ଧିକି ସେ ସେମିତି ବୁଲୁଛି, ଇଭିନ୍ ବେଡ଼୍ ପାଖକୁ ବି ନେଇକି ସେ ପଳାଉଛି। ତ ଉଠିକି ଚପଲଟା ସାଙ୍ଗେ ସାଙ୍ଗେ ପିନ୍ଧିକି ଆସିଲା, ଆସିକି ତାର ବୁଲୁଛି ଏମିତି ପିନ୍ଧିକି। ତାକୁ ବଡ଼ ଚପଲ ପିନ୍ଧିବାକୁ ସ୍ପେଶିଆଲି ବେଶୀ ଭଲ ଲାଗୁଛି ନା କୁନୁ? ବଡ଼ ଚପଲ ପିନ୍ଧିବ ସବୁବେଳେ ନା? ଆଁ ତ ମୁଁ ଏପଟେ ଭଜା ବସେଇଛି, କୋବି ଗାଜର ହେରିକା ମିଶେଇକି ଭଜା ବସେଇଛି ଏବେ, ଆଳୁ କୋବି ଆଉ ଗାଜର। ଡାଲମା ଭାତ ହେଇଯାଇଛି, ଖାଲି ଭଜାଟା ବସଉଛି, ହେଇଯିବ ଏବେ ସାଙ୍ଗେ ହେଇଯିବ ଜଲ୍ଦି। ତାପଟେ କ୍ଷୀର ବସିଛି, ଏପଟେ ଭଜା ବସିଛି। ଆଉ ଝିଅ ତ ଜଲ୍ଦି ଉଠି ପଡ଼ିଲା, ବେଶୀ ଟାଇମ୍ ଆଜି ଶୋଇଲାନି, ମାତ୍ର ଘଣ୍ଟାଟେ ହିଁ ଶୋଇଛି। ଅଦରୱାଇଜ୍ ସେ ଅଲଗା ଟାଇମ୍ରେ 2 ଘଣ୍ଟା ଖଣ୍ଡେ ଶୁଏ, ବଟ୍ ଆଜି ଜଲ୍ଦି ଉଠି ପଡ଼ିଛି। ତ ଉଠିକି ସେ ତାର ଏବେ ଗାଡ଼ି ଚଲାଉଛି ଚପଲ ପିନ୍ଧିକି ତାର। ଆଉ ବର୍ଷା ହେଉଥିଲା, ବଟ୍ ଏବେ ଟିକେ ଛାଡ଼ିଛି। ଛାଡ଼ିକି ଟିକେ ମାନେ ଛାଡ଼ିନି, ତଥାପି ଦେଖ ପକାଉଛି, ଟିକେ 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 ପକାଉଛି ଏବେ ବି। ବଟ୍ ଟିକେ ଖରା ଖରା ଆସିଯାଇଛି, କିନ୍ତୁ ବର୍ଷା ଟିକେ ଟିକେ ହେଉଛି। ସକାଳେ ତ ବହୁତ ଜୋରସେ ପକାଉଥିଲା, ସକାଳଠୁ ପୁରା 11ଟା ଯାଏଁ ପୁରା ବହୁତ ଜୋରସେ ପକାଉଥିଲା। ଏବେ ଅଧଘଣ୍ଟା ହେବ ଟିକେ କମିଛି। ଏବେ ଲଞ୍ଚ କଲା, ଲଞ୍ଚ କରିସାରିକି ଏବେ ପୁଣି ଗାଡ଼ିରେ ବସିକି ଖେଳୁଛି ତାର। ହେଲମେଟଟା କାହିଁ ଫୋପାଡ଼ି ଦେଲୁ? ହେଲମେଟଟା ନେ। ହେଲମେଟ୍ ପିନ୍ଧିକି ଆକ୍ଚୁଆଲି ଗାଡ଼ିଟା ଚଲାଉଥିଲା, ଯେମିତି ଗଳି ପଡ଼ିଲା ହେଲମେଟଟା, ସେଇଠୁ ସେମିତି ଖାଲି ଚଲାଉଛି। ଦିନ ସାରା ତାର ଏକ୍ସପେରିମେଣ୍ଟ କରୁଛି ଆଉ ନା କ'ଣ?
ଏବେ ତଳକୁ ଆଣିଥିଲି ତାକୁ ଖେଳିବା ପାଇଁ। ଆଉ ବର୍ଷାରେ ତ ଯାହା ବି ହଉ 4ଟା 5ଟା ବେଳକୁ ବର୍ଷା ଆଉ ବେଶୀ ପକେଇଲାନି, ତ ତାକୁ ସେଥିପାଇଁ ନେଇ ଆସିଥିଲି ତଳକୁ ଟିକେ ବୁଲିବା ପାଇଁ। ଦିନ ସାରା ରୁମ୍ରେ ରହିକି ପୁରା ଇରିଟେଟ୍ ହେଇଯାଉଛି ନା ସେ, ଟିକେ ବୁଲେଇକି ନେଇଗଲେ ତାକୁ ବି ଖୁସି ଲାଗିବ ଆଉ ମୁଁ ବି ଟିକେ ମୋର ବି ବୁଲିବା ହେଇଯାଉଛି ତା ସହିତ। ତ ଏମିତି ସେ ତାର ବୁଲୁଛି, ପାହାଚ ଉପରେ ଖାଲି ଏପଟ ସେପଟ ସେପଟ ଏପଟ ହେଉଛି, ଏମିତି ତାର ଚଲେଇଛି।
ତ ଏବେ ରାତି ପାଇଁ ଝିଅ ପାଇଁ ବନେଇବି ହେଉଛି ଟିକେ ଗାଜର ଆଉ ଟିକେ ହେଉଛି ଲୌକି, ଟିକେ ହଳଦୀ ହେରିକା ତା ଦେହରେ ପକେଇକି। ମାନେ ସବୁଦିନ ତ ତାକୁ ତା ପାଇଁ ଏମିତି ରୁଟି, ପ୍ଲେନ୍ ରୁଟି କରୁଛି, ଟିକେ ଘିଅ ପକେଇକି ରୁଟି ଦିଏ। ମୁଁ କହିଲି ଆଜି ପ୍ଲେନ୍ ରୁଟି ଦେବିନି, ଟିକେ ପରିବା ତା ଦେହରେ କ'ଣ ପକେଇକି ଦେଇଦେବି। ତ ଆଉ ତ କିଛି ନାହିଁ ଆଜି, ତ ଗାଜର ଥିଲା ଆଉ ଟିକେ ଲୌକି ଥିଲା, ମାନେ ସେଇଆକୁ ଟିକେ ଗ୍ରେଟ୍ କରିଦେଲି। ତାକୁ କାଟିକି ଏବେ ତା ପାଇଁ ବନେଇଦେବି, ଟିକେ ଅଟା ସେଥିରେ ପକେଇକି ବନେଇଦେବି। ସେ ସେଇଟା ବି ଖାଏ। ବହୁତ ଦିନ ହେଲା ବନେଇ ନଥିଲି, ଆଜି ଆଉ କିଛି ପରିବା ନଥିଲା। ମୁଁ କହିଲି ଏବେ ଆଉ କ'ଣ ବନେଇବି? କାଲି ବି ଦଲିଆ ଖାଇଥିଲା, ପୁଣି କହିଲି ଆଜି ଆଉ ଦଲିଆ କ'ଣ ଦେବି, ଆଉ ଏବେ ଆଉ କିଛି ବନେଇ ପାରିବିନି। ଆଉ ଫ୍ରୁଟ୍ସ ହେରିକା ବି କିଛି ନାହିଁ ଘରେ, ସରିଯାଇଛି, କାଲି ସବୁ ଆଣିବି। ତ ମୁଁ କହିଲି ଆଜି ଜଲ୍ଦି ଏଇଟା ହିଁ ହେଇପାରିବ, ତ ଏଇଟା ହିଁ ବନେଇଦିଏ। ସେଥିପାଇଁ ଏବେ ତା ପାଇଁ ସେଇଟା ବନେଇବି ଯାଉଛି। ଦେଖିବା ସେ ଖାଉଛି କି ନାହିଁ। ତ ଏବେ ସବୁ ଟିକେ ସେଥିରେ ଗୁଣ୍ଡ ହେରିକା ପକେଇ ଦେଉଛି। ହଳଦୀ ଗୁଣ୍ଡ ପକେଇଛି, ଟିକେ ପକାଉଛି ଧନିଆ ଗୁଣ୍ଡ, ଦେନ୍ ଟିକେ ପକାଉଛି ଜିରା, ଟିକେ ପକାଉଛି ଏଇଟା କ'ଣ କୁହନ୍ତି, ଟିକେ ଟିକେ ଏଇଟା ପକାଉଛି ଲଙ୍କା, ଜଷ୍ଟ ଟିକେ ପକାଉଛି, କାହିଁକିନା ରାଗ ହେଲେ କାଳେ ଖାଇପାରିବେନି। ସେ ଖାଉଛି ରାଗ ବି ଟିକେ ଟିକେ, ଜଷ୍ଟ ଟିକେ ପକାଉଛି ଗୁଣ୍ଡ। ଦେନ୍ ଏବେ ଟିକେ ପକାଇ ଦେଉଛି ରାଶି, ଭଲ ଭଲ ଲାଗିବ ଏଠି ପକାଇଲେ ଟିକେ। ଦେନ୍ ପକାଇଦେବି ଏବେ ଲୁଣ, ଜଷ୍ଟ ଟିକେ ଲୁଣ। ଲାଷ୍ଟକୁ ଏବେ ପକାଇଦେଲି ଅଟା। ଏବେ ସବୁକୁ ଭଲସେ ମିକ୍ସ କରିକି ଦେନ୍ ପାଣି ପକାଇଦେବି। ଆଉ ଟିକେ ଅଟା ପକାଇବି। ଲାଷ୍ଟ ଟିକେ ଖାଲି ପକାଇ ଦେଉଛି ପାଣି, ଅଳ୍ପ ଟିକେ ଖାଲି ବ୍ଲେଣ୍ଡ ହେବା ପାଇଁ। ଚାମଚରେ ଗୋଳେଇଥିଲେ ହେଇଥାନ୍ତା, ଚାମଚଟା କେଉଁଠି ପାଇଲିନି, ତ ହାତରେ ଗୋଳେଇ ଦେଇଛି। ଆଉ ଚାମଚ ଗୁଡ଼ା କୁଆଡ଼େ ସବୁ ନେଇକି ଫିଙ୍ଗି ଦେଇଥିଲି, ତାର କିଛି ଅତା ପତା ନାହିଁ। କନସିଷ୍ଟେନ୍ସିଟା ଏମିତି ହିଁ ରଖିବି, ମାନେ ଜଷ୍ଟ 4-5 ମିନିଟ୍ ପାଇଁ ଖାଲି ରଖିବି ୟାକୁ ଘୋଡ଼େଇକି, ଦେନ୍ ବନେଇଦେବି। ଏବେ ତା ପାଇଁ ବାଢ଼ିଦେଲି। ଦିନର ଟିକେ ତରକାରୀ ଡାଲି ଥିଲା, ଡାଲମା, ସେଇଆକୁ ଆଉ ଟିକେ ସେ ଇଏ କରିଥିଲି ଯେଉଁ ପିଠା ଭଳିଆ, ସେଇଟାକୁ ତାକୁ ଏବେ ଦେଇଦେଇଛି। ଆକ୍ଚୁଆଲି ସେ ନା ଦହି ସହିତ ଖାଏ, ବଟ୍ ଯେହେତୁ ରାତିରେ ଆଉ ମୁଁ ତାକୁ ସେଥିପାଇଁ ଦହି ଦେଲିନି, ଥଣ୍ଡା କାଳେ ହେବ, ପୁଣି ବର୍ଷା ଫର୍ଷା ହେଉଛି, ତ ସେଥିପାଇଁ ଦହି ଦେଲିନି। ଆଉ ଦିନର ଡାଲମା ଥିଲା, ସେଇଆକୁ ଲଗେଇକି ତାକୁ ଟିକେ ଖୋଇଦିଏ। ଗରମ ଅଛି, ରହ, ଗରମ ଅଛି କୁନୁ। ଝିଅକୁ ତ ଏବେ ଖୋଇଦେଲି, ଯାଉଛି ଆଉ ଟିକେ ଯାହା ବଳିଛି ତା ବାବା ପାଇଁ କରିଦେବି। ଆଉ ମୋର ଦିନର ଭାତ ଅଛି, ମୁଁ ଭାତ ଖାଇଦେବି। ଭାତ ଡାଲମା ହେରିକା ଅଛି, ଖାଇଦେବି। ତାଙ୍କ ପାଇଁ ଯାଉଛି ପିଠା କରିଦେବି ଏବେ, ଆଉ ଟିକେ ଯାହା ବଳିଛି, ଦେନ୍ ମୁଁ ବି ଖାଇଦେବି। ମୋତେ ଭୋକ ବି ଲାଗିଲାଣି, ଜଲ୍ଦି ଖାଇଦେବି।
ଏବେ ତ ତାଙ୍କ ପାଇଁ ଲାଷ୍ଟକୁ ଏ ପିଠାଟା କରୁଛି। ଦେନ୍ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଏବେ ତ ଆଉ କିଛି କାମ ନାହିଁ ମୋର, ଖାଇବି ଶୋଇବି। ତ ମୁଁ କହିଲି ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ ପ୍ଲିଜ୍ do subscribe. Bye.